ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବାଇବିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ କରିଥିବେ। 2024ର ରିଜଲ୍ୟୁସନ୍, ମୁଁ କୌଣସି ଭିଡ଼ିଓ ପକେଇ ନଥିଲି 2024 ପାଇଁ। ଆଜି କାହିଁକି ପକାଉଛି ନା, ମୁଁ ଅବଜର୍ଭ କରିବା ପାଇଁ ଚାହୁଁଥିଲି କି କିଏ କେତେ ସିରିୟସ୍ ଅଛନ୍ତି। ତ ବହୁତ ସାରା ମୋ ପାଖକୁ ମେସେଜ ଆସିଲା କି ସାର୍, ଗୋଟେ ନୂଆ ଟ୍ରେଡର ଅଥବା ଯିଏ ବିଗିନିଂ କରୁଛି, ତାକୁ କ'ଣ ଇମ୍ପୋର୍ଟାଣ୍ଟ, ଆକ୍ଚୁଆଲି ସେ କ'ଣ କ'ଣ ମେଣ୍ଟେନ୍ କରିବା ଦରକାର ଅଥବା ଜାଣିବା ଦରକାର before coming to stock market or before coming to trading। ତ ଟ୍ରେଡିଂ ଗୋଟେ ବିଜନେସ୍। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମାଇଣ୍ଡରେ ପଶେଇ ଦିଅନ୍ତୁ କି ଟ୍ରେଡିଂ ଗୋଟେ ବିଜନେସ୍। ଟ୍ରେଡିଂକୁ ଯଦି ମୁଁ ବିଜନେସ୍ ହିସାବରେ ଟ୍ରେଡ୍ କରିବି, ଦେନ୍ ଓନ୍ଲି ମୁଁ ଟ୍ରେଡିଂକୁ ଆସିବି, ନହେଲେ ଟ୍ରେଡିଂ ମୋ ପାଇଁ ନୁହେଁ। ଠିକ୍ ଅଛି? ଆଉ before going to this topic and discuss all these point, ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଯଦି ଆପଣଙ୍କୁ ଆମ ପ୍ରୟାସ ଭଲ ଲାଗୁଛି, ଯଦି ମୋର ବୁଝେଇବା ଶୈଳୀ ଆପଣଙ୍କୁ ଭଲ ଲାଗୁଛି ଅଥବା ଆମେ କଣ୍ଟେଣ୍ଟରେ କ'ଣ ଇମ୍ପ୍ରୁଭ୍ କରିବୁ, ସେ ସବୁକୁ ନେଇକି ଆପଣ ଯାହା ସଜେସନ୍ ମୋତେ ଦେବା କଥା, କାଇଣ୍ଡଲି ମୋତେ ସଜେସନ୍ ଦେବେ। କାହିଁକି ନା ଏ ସବୁ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଆଉ ମୋ ପାଖରେ ମ୍ୟାନ୍ ପାୱାର ବି ନାହାନ୍ତି। ଯାହା କିଛି ବି କରୁଛି, ମୁଁ ସିଙ୍ଗଲ ହ୍ୟାଣ୍ଡେଡ୍ କରୁଛି। ତ ମେକ୍ ସିଓର କରିବେ, ମୋତେ ସଜେସନ୍ ଦେବେ। ତ ଆପଣଙ୍କ ସଜେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ଯେଉଁ କଣ୍ଟେଣ୍ଟ ବନେଇବି ତା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ mistake that should not do in trading, that like କି ଜଣେ ଏଇସବୁ ମିଷ୍ଟେକ୍ ଗୁଡ଼ିକ କାହିଁକି କରିବା ଉଚିତ ନୁହେଁ। କାହିଁକି ମୁଁ ଏଇ ଜିନିଷଟି କହୁଛି? ଏଇ ଜିନିଷର ଏକ୍ସପିରିଏନ୍ସ ଆମ ପାଖରେ ଯେହେତୁ ଅଛି, ଏସବୁ ଜିନିଷ ଆମେ ଟ୍ରେଡିଂ କରି କରି ଶିଖିଛୁ, ଟ୍ରେଡିଂକୁ ଅବଜର୍ଭ କରିକି ଶିଖିଛୁ, ଅଥବା ଆମ ପାଖରେ ଯେଉଁ 5 ବର୍ଷର ଏକ୍ସପିରିଏନ୍ସ ଅଛି, ୱିଥ୍ NISM certification ବି ଅଛି ଆମ ପାଖରେ, ସେବି ରେଜିଷ୍ଟର ଅଲସୋ। ତ ମୋ ଯେଉଁ ଟ୍ରେଡିଂ ଜର୍ଣ୍ଣି ଅଛି, 5 ବର୍ଷର ଟ୍ରେଡିଂ ଜର୍ଣ୍ଣି ଅଛି, ସେ ଟ୍ରେଡିଂ ଜର୍ଣ୍ଣି ଭିତରେ ଏଇ ସବୁ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କ ପାଇଁ ଲେଖିଛି। ଯଦି ପାରୁଛନ୍ତି ଆପଣ ସ୍କ୍ରିନସଟ୍ ବି ନେଇପାରିବେ, ନହେଲେ ମୁଁ ୟାକୁ ମେନସନ୍ କରିଦେବି ଡେସ୍କ୍ରିପସନରେ, ଆପଣ ପଢ଼ି ବି ପାରିବେ। ତ first of all, do not trade without any formal knowledge। ୟାର ଅର୍ଥ କ'ଣ? ଯଦି ଆପଣଙ୍କ ପାଖରେ ଷ୍ଟକ୍ ମାର୍କେଟର ନଲେଜ ନାହିଁ, ଆପଣ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଜାଣିନାହାନ୍ତି, ଆପଣ ଟେକ୍ନିକାଲ ଆନାଲିସିସ୍ ଜାଣିନାହାନ୍ତି, ଆପଣଙ୍କ ପାଖରେ ପ୍ରାଇସ୍ ଆକ୍ସନର ନଲେଜ ନାହିଁ, ଦେନ୍ ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆଗେ ଏସବୁ ଜିନିଷକୁ ଜାଣନ୍ତୁ। ବହୁତ ଗୁଡ଼ିଏ ସୋର୍ସ ଅଛି। ଆମ ୟୁଟ୍ୟୁବ ଚ୍ୟାନେଲରେ ଏବେ ରେଗୁଲାର ମୁଁ ଆପଣଙ୍କୁ ଏଇ ଟାଇପ୍ର ଫେସ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଏଇ ଟାଇପ୍ର ଭିଡ଼ିଓ ବନେଇବି, ଯେଉଁ ଭିଡ଼ିଓ ଥ୍ରୁରେ ଆପଣ ଜାଣିପାରିବେ କି ହଁ, ଏଇସବୁ ଟପିକକୁ ଯଦି ଆମେ କଭର ଅପ୍ ନ କରୁଛୁ, ଦେନ୍ ଟ୍ରେଡିଂ ଆମ ପାଇଁ ନୁହେଁ। ମୁଁ ଏଇଥିପାଇଁ କହି ରଖୁଛି, ସେବି ଅଥବା ଆପଣଙ୍କର Security Exchange Board of India ଯାହାକୁ ଆମେ କହନ୍ତି, ଆମ ରେଗୁଲେଟର ଯିଏ, ସେ ଗୋଟେ ରିପୋର୍ଟ ଅଥବା ଗୋଟେ ଆର୍ଟିକଲ ପବ୍ଲିଶ କରିଥିଲା। ବହୁତ ଗୁଡ଼ିଏ ରିସର୍ଚ୍ଚ ପରେ 100ରୁ ନଅ ଜଣ ପ୍ରଫିଟେବୁଲ ଅଛନ୍ତି, 91% ଲୋକ ଆପଣଙ୍କର ଲସ୍ କରୁଛନ୍ତି। ଲସ୍ କରିବାର କାରଣ କ'ଣ? ଏଇ ସବୁ ଜିନିଷ ମୁଁ ଆପଣଙ୍କ ପାଇଁ ଲେଖି ରଖିଛି। ଆଉ ଯଦି ଆପଣ ଷ୍ଟକ୍ ମାର୍କେଟରେ ନୂଆ ଅଛନ୍ତି ଅଥବା ଷ୍ଟକ୍ ମାର୍କେଟକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏସବୁ ଜିନିଷ ମୁଁ ରିକ୍ୱେଷ୍ଟ ଆପଣଙ୍କୁ ହାତ ଯୋଡ଼ିକି କରୁଛି। କାହିଁକି trading is a very painful business। କାହିଁକିନା ଏଠି ଆପଣଙ୍କର ବିପି ହାଇ ହେବାଠୁ ଆରମ୍ଭ କରିକି ଆପଣ ଆଞ୍ଜାଇଟି ଫିଲ୍ କରିବେ, ଆପଣ ଫିଲ୍ କରିବେ କି ନାଇଁ, ଏସବୁ ଜିନିଷ ମୋ ପାଇଁ ଠିକ୍ ନୁହେଁ, ମୁଁ ଟ୍ରେଡିଂ ନ କରିଥିଲେ ଭଲ ହେଇଥାନ୍ତା। ତ before coming to this platform, I would request you all କି ଆପଣ ଏସବୁ ଜିନିଷ ପ୍ରଥମେ ଜାଣନ୍ତୁ, then coming to stock market। ଆଉ ଷ୍ଟକ୍ ମାର୍କେଟ ଏତେ ସୁନ୍ଦର ବିଜନେସ୍, ଆପଣ ୱାନ୍ସ ଯଦି ୟାର ଡାଇନାମିକକୁ ବୁଝିଗଲେ, ୟାର ପ୍ରୋସେସକୁ ବୁଝିଗଲେ, ଦେନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ଗୋଟେ ମିନିଟ୍ରେ ଏତେ ଟଙ୍କା କମେଇବେ ଯୋଉଟାକି କିଛି ଲୋକଙ୍କର ସାଲାରୀ ମଧ୍ୟ ହେଇପାରେ। ତ ମୁଁ ସାଲାରୀକୁ ବି କେବେ ଅପମାନ କରୁନି ଅଥବା ଜବ୍ ବି କେବେ ବି ଖରାପ ନୁହେଁ। ତ ମୁଁ ଏଇ ଜିନିଷଟି କହି ରଖୁଛି କି ଆମେ ଜବ୍ ଲାଇନରେ ବି ଯାଉଛନ୍ତି, କିଛି ଲୋକ ବିଜନେସ୍ ବି କରୁଛନ୍ତି। ତ ଏଇ ଜିନିଷକୁ ଆପଣଙ୍କୁ ଶିଖିବା ପାଇଁ ହେଲେ ଏ ବେସିକ୍ ନଲେଜ ଗୁଡ଼ା ଆପଣଙ୍କୁ ନିହାତି ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଲି, do not trade without any formal knowledge। ତାପରେ know the dynamic of derivative market। ଏଇଟା ମୁଁ ଆଗେ ଲେଖିଦେଲି, କିନ୍ତୁ ଆପଣଙ୍କୁ ଡେରିଭେଟିଭ ମାର୍କେଟ ପୂର୍ବରୁ କାହାର ନଲେଜ ନେବାର ଅଛି ନା ଇକ୍ୱିଟି ମାର୍କେଟ। ଇକ୍ୱିଟି କ'ଣ ନା ସେୟାର। ଇକ୍ୱିଟି କ'ଣ ନା ଆପଣଙ୍କର କୌଣସି ଗୋଟେ କମ୍ପାନୀରେ ଆପଣ କିଛି ଭାଗ ନେବେ ଅଥବା କିଛି ଅଂଶ ଆପଣ ନେବେ। ୟା ଉପରେ ସେପାରେଟ ପୁରା ଗୋଟେ ବେସିକ୍ ମୁଁ ସିରିଜ ଆଣିବି, ଇକ୍ୱିଟି କ'ଣ, ଡେରିଭେଟିଭ କ'ଣ, ଏସବୁ ଜିନିଷର ଭିଡ଼ିଓ ଆସିବ, ନୋ ଡାଉଟ୍। ଆପଣମାନେ ପେସେନ୍ସ ରଖନ୍ତୁ। ମୁଁ ଆପଣଙ୍କ ପାଇଁ ସବୁ ଭିଡ଼ିଓ ଆଣି ଆସିବି, ଯୋଉ ଭିଡ଼ିଓରେ କି ଆପଣମାନେ ବହୁତ ଇଜିଲି ଏସବୁ ଜିନିଷକୁ ବୁଝିପାରିବେ। Know the dynamic of equity market first। କାହିଁକି ନା ୱିଦାଉଟ୍ ଇକ୍ୱିଟି ମାର୍କେଟରେ ଡେରିଭେଟିଭ ମାର୍କେଟର କୌଣସି କାମ ନାହିଁ। ଡେରିଭେଟିଭ ମାର୍କେଟ ଆପଣଙ୍କର ମାର୍କେଟକୁ ଆସିନଥାନ୍ତା ଯଦି ଆପଣଙ୍କର ଇକ୍ୱିଟି ମାର୍କେଟ ନାହିଁ। ୟା ପରେ ଗୋଟେ ସେପାରେଟ ଭିଡ଼ିଓ ବନେଇବି, ଡେରିଭେଟିଭ ମାର୍କେଟ କାହିଁକି ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କେବେ ଇଣ୍ଟ୍ରୋଡ୍ୟୁସ୍ କରାଗଲା।
ତାର କମିଟି ଯେଉଁ ଆପଣଙ୍କର LC Gupta committee ଅଛି, ତା ଉପରେ ପୁରା ଟୋଟାଲ ମୁଁ ବତେଇବି, ଆପଣ ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦଉଛି, NISM ର ଏକ୍ଜାମ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ମୁଁ NISM ର ସିରିଜର ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ କି ଆପଣ ଜାଣିପାରିବେ ଏଇ ସବୁ ଟପିକକୁ ଆମେ ଜାଣିଲେ ଆପଣ NISM ର ଯେଉଁ equity derivative research analysis post ଅଛି ଅଥବା ଏକ୍ଜାମ ଅଛି, ତାକୁ ବି ଆପଣ ଇଜିଲି କ୍ୱାଲିଫାଇ କରିପାରିବେ। ଠିକ ଅଛି। ତାପରେ ଆପଣଙ୍କର ଷ୍ଟାର୍ଟ ୱିଥ୍ ସ୍ମଲ୍ ଆମାଉଣ୍ଟ। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଯଦି ଆମେ ଦୁଇ ଜଣ ଟ୍ରେଡର ଦେଖିବା, ଜଣେ 5,000ରୁ ଷ୍ଟାର୍ଟ କରୁଛି ଆଉ ଜଣେ 50,000ରୁ ଷ୍ଟାର୍ଟ କରୁଛି। ସପୋଜ ଦି ଜଣଙ୍କର ଡ୍ର ଡାଉନ୍ 50% ହେଇଗଲା, ଜଣଙ୍କର 2500 ଟଙ୍କା ହେଲା, ଜଣଙ୍କର 25,000 ହେଲା। ତ ଭାବନ୍ତୁ, ଦି ଜଣ ଇକ୍ୱାଲ ନଲେଜ ନେଲେ, କିନ୍ତୁ ଡ୍ର ଡାଉନ୍ କାହାର ଅଧିକା ହେଲା? ଯିଏ ଅଧିକା ପଇସା ନେଇକି ଆସିଲା। ତ ମୁଁ ସେଇଥିପାଇଁ କହୁଛି, start with small amount. Small ଆମାଉଣ୍ଟରେ start କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ give time at least 6 month. 6 ମନ୍ଥର at least ଆପଣ ମାର୍କେଟକୁ ବୁଝିବାରେ ସମୟ ଦିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ବହୁତ ଲୋକ ମୋ ପାଖକୁ ଆସନ୍ତି, କଲ୍ ଟିପ୍ସରେ ବହୁତ ଗୁଡ଼ିଏ ଲସ୍ ହୁଏ। ଆଉ ଆପଣଙ୍କର ଆକାଉଣ୍ଟ ହ୍ୟାଣ୍ଡଲିଂ, ଆପଣଙ୍କ ପାଖକୁ ଫୋନ୍ ଆସିବ, ୟା ଉପରେ ଗୋଟେ ସେପାରେଟେଡ୍ ଡେଡିକେଟେଡ୍ ଭିଡ଼ିଓ ବନେଇବି, ଯୋଉଠିକି ଆପଣ ଇଜିଲି ବୁଝିପାରିବେ କି କଲ୍ ଟିପ୍ସ ଥ୍ରୋରୁ ଲୋକମାନେ କେତେ ଲସ୍ କରିଛନ୍ତି, ବହୁତ ଗୁଡ଼େ ଲୋକ ସୁଇସାଇଡ୍ କରିଛନ୍ତି ଫର୍ this call tips. ଆଉ ଆପଣ ବି ଯେତେବେଳେ ଡିମାଟ୍ ଆକାଉଣ୍ଟ ଓପନ୍ କରୁଥିବେ, ଆପଣ ଦେଖିବେ କି ଆପଣଙ୍କ ପାଖକୁ ତା ପରଦିନ ହଉ କି 5 ଦିନ ପରେ ଆପଣଙ୍କ ପାଖକୁ କଲ୍ ଆସେ କି "ସାର୍, हम इस इक्विटी फार्म से फोन फोन कर रहे हैं, हमारे पास इतना इतना नॉलेज है, हम आपका पैसा इतना कर देंगे।" ତ କେବେ ବି ଏଇ ଯୋଉ ଚକ୍ରବ୍ୟୁହଟି ଅଛି, ଏଇ ଚକ୍ରବ୍ୟୁହରେ ପଡ଼ିବେ ନାହିଁ। ଆଉ ଗୋଟେ ଜିନିଷ, ଇନିସିଆଲ ଟାଇମରେ ଲୋଭ ରଖନ୍ତୁ ନାହିଁ। ଫାଷ୍ଟ ଆପଣ ଶିଖିବା ପାଇଁ ଆସନ୍ତୁ, 6 ମାସ ଆଟଲିଷ୍ଟ ଆପଣ ସମୟ ଦିଅନ୍ତୁ। ତାପରେ ଆପଣ ଗ୍ରିଡ୍, କେବେ ବି ଲୋଭ କରିବେ ନାହିଁ। ଲୋଭରୁ ମୃତ୍ୟୁ। ଆଉ ଗୋଟେ ଜିନିଷ ବି ଆପଣ ଜାଣିଥିବେ, ଲୋଭ କରିବାର ଆବଶ୍ୟକତା ହିଁ ନାହିଁ। ଠିକ ଅଛି। Start in equity, then know the price action. ଇକ୍ୱିଟିରେ ଆପଣ ଛୋଟ ଛୋଟ ଆମାଉଣ୍ଟରେ, ଆପଣ 500 ଟଙ୍କାର ବି ଇକ୍ୱିଟିରେ ଟ୍ରେଡ୍ କରିପାରିବେ, ଇଣ୍ଟ୍ରାଡେ ଟ୍ରେଡ୍ କରିପାରିବେ। ଆପଣଙ୍କର ଯଦି ଛୋଟ ପ୍ରାଇସ୍ର ଟ୍ରେଡ୍ ଷ୍ଟକ୍ ନେଉଛନ୍ତି, ଯେମିତିକି ଆପଣଙ୍କର ହେଇଗଲା NTPC ହେଇଗଲା, PFC ହେଇଗଲା, REC ହେଇଗଲା, ଏସବୁ ଷ୍ଟକ୍ରେ ଆପଣ 10ଟା 15ଟା ଷ୍ଟକ୍ରେ ବି ଆପଣ ଇଣ୍ଟ୍ରାଡେ ଷ୍ଟାର୍ଟ କରିପାରିବେ ୱିଥ୍ ଏ ମିନିମାଲ ମାର୍ଜିନ୍। ଆପଣଙ୍କର 500ରୁ 1000 ଟଙ୍କାରେ ବି ହେଇଯିବ। ଆଉ ଗୋଟେ ଜିନିଷ, price action is more important than indicator. କେବେ ବି ଇଣ୍ଡିକେଟର ବେସ୍ଡ ଟ୍ରେଡର ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୁଁ ଏତିକି ରିକ୍ୱେଷ୍ଟ ଆପଣଙ୍କୁ ଏଇଥିପାଇଁ କରୁଛି କି ଇଣ୍ଡିକେଟର ଇଣ୍ଡିକେଟ ସେତେବେଳେ କରେ ଯେତେବେଳେ ପ୍ରାଇସ୍ ଆକ୍ସନ ଘଟି ସାରେ, ଅଥବା ପ୍ରାଇସ୍ ଆକ୍ସନରେ ଯିଏ ଟ୍ରେଡ୍ କରୁଛି ସିଏ ଆଗେ ଟ୍ରେଡ୍ କରିଦେଇଥିବ। କିନ୍ତୁ ଇଣ୍ଡିକେଟର ବେସ୍ରେ ଯଦି ଆପଣ ଟ୍ରେଡ୍ କରିବେ, ଆପଣ ୱେଟ୍ କରିଥିବେ ଆପଣଙ୍କ ଇଣ୍ଡିକେଟର କେତେବେଳେ ଆପଣଙ୍କୁ ଇଣ୍ଡିକେଟ କରିବ, ଦେନ୍ ଓନ୍ଲି ଆପଣ ଟ୍ରେଡ୍ ନେବେ। ତ avoid it. Analyze your trade every week. ଆପଣ ଗୋଟେ ଜିନିଷ ବହୁତ ଲୋକ ଭୁଲ ଏଇଆ କରନ୍ତି କି ସେ ତାଙ୍କର ଟ୍ରେଡ୍ ବୁକ୍ ଅଥବା ଟ୍ରେଡ୍ ହିଷ୍ଟ୍ରିକୁ ଜଜ୍ କରନ୍ତି ନାହିଁ କେବେ ବି। ଟ୍ରେଡ୍ ହିଷ୍ଟ୍ରି ଆପଣ ଦେଖିବେ, ମୁଁ କ'ଣ ଭୁଲ କରୁଛି, ଆର୍ଲି ଏଣ୍ଟ୍ରି ନେଉଛି କି, ମୋର ପୋଜିସନ ସାଇଜ୍ କ'ଣ ରହୁଛି, ମୁଁ ମାର୍କେଟରେ ଫିୟର ଅଫ୍ ମିସିଂ ଆଉଟ୍ରେ ନାହିଁ ତ। ଏସବୁ ଜିନିଷ ଆପଣ ଏଭ୍ରି ୱିକ୍ ଆନାଲାଇଜ କରନ୍ତୁ। ତାପରେ ଆପଣ ମେଣ୍ଟେନ୍ କରନ୍ତୁ ଜର୍ନାଲ। ଠିକ ଅଛି। ଏସବୁ ଜିନିଷ, କିଛିଟି ଜିନିଷ ଆପଣଙ୍କର ଅଛି mistake that one should not do in ଟ୍ରେଡିଂରେ, ମୁଁ କହିଦେଲି। ଆଉ କିଛିଟା ଟପିକ୍ ଆପଣଙ୍କର ରହିଲା, ଯୋଉ ଟପିକ୍ ଗୁଡା କି ଆପଣ କ'ଣ କରିବେ, ଯଦି ମେଣ୍ଟେନ୍ କରୁଛନ୍ତି, ଯଦି ଆପଣ ମାନୁଛନ୍ତି, ଡିସିପ୍ଲିନରେ ରହୁଛନ୍ତି, ମୁଁ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛି, 2024 ପରେ ପରେ ଆପଣ ପ୍ରଫିଟେବଲ ଟ୍ରେଡର ହେଇଯିବେ, ଯଦି ଆପଣ ସେତିକି ଏନ୍ଥୁଜିଆଷ୍ଟ ଥିବେ। କ'ଣ କହିଲି? ଏନ୍ଥୁଜିଆଷ୍ଟ ଥିବେ ଆଉ ଆପଣଙ୍କ ପାଖରେ ୟା ପ୍ରତି ଡେଡିକେସନ ସେତିକି ଥିବ। ଡେଡିକେସନ, ଡିଟର୍ମିନେସନ ଆପଣଙ୍କର ନିହାତି ରହିବାର ଅଛି। ଯଦି ଏଇ ଦୁଇଟି ଜିନିଷ ରହୁଛି, ଦେନ୍ ମୁଁ ଆପଣଙ୍କୁ କହୁଛି କି ଆପଣ ଟ୍ରେଡର ହେଇଯିବେ। ଟ୍ରେଡର ପାଇଁ ମୋ ପାଖରେ ବି ଫର୍ମାଲ ନଲେଜ ନାହିଁ। ମୁଁ ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଛି। ମୁଁ ମୋର ହିଷ୍ଟ୍ରି ବତେଇବି ଆପଣଙ୍କୁ କିଛି ଦିନ ପରେ, ମୁଁ ମୋର ବ୍ୟାକଗ୍ରାଉଣ୍ଡ କ'ଣ, ମୁଁ କେମିତି ଟ୍ରେଡିଂକୁ ଆସିଲି, ମୋର ଟ୍ରେଡିଂ ସେଟଅପ୍ କ'ଣ, ମୋର ଜର୍ଣ୍ଣି କ'ଣ, ମୁଁ ଏସବୁ ଜିନିଷ ବତେଇବି। ବଟ୍ ମୁଁ ଏଇ ଜିନିଷ ଏଇଥିପାଇଁ ଚାହୁଁଛି, ମୋ ପାଖରେ ସୋଫିଷ୍ଟିକେଟେଡ୍ ଇଏ ନାହିଁ, ମୁଁ ସରି ଫର୍ that. କିନ୍ତୁ ଆପଣମାନେ ସାଥ ଦିଅନ୍ତୁ, ମୁଁ ବି ଆପଣଙ୍କୁ ସାଥ ଦେଉଛି। ଆମେ ଡିଜିଟାଲ ବୋର୍ଡକୁ କନଭର୍ଟ ହେବା, but it may take time. ଆସିବ ନିହାତି, ମୁଁ ଏତିକି ଜାଣିଛି, ମୁଁ ବି ଡିଜିଟାଲ ବୋର୍ଡକୁ ଆସିବି। ବଟ୍ ଆମେ ଏଇଠୁ ଷ୍ଟାର୍ଟ କରିଥିବା ଯଦି, ତ ଆମେ ଆମ ଜର୍ଣ୍ଣିକୁ ବହୁତ ଭଲସେ ଫିଲ୍ କରିପାରିବା କି ବ୍ଲାକ୍ ହ୍ୱାଇଟ୍ ବୋର୍ଡରୁ ଆମେ ଡିଜିଟାଲ ବୋର୍ଡକୁ ବି ଗଲେ। କାହିଁକିନା କିଛି ଭ୍ୟୁଅର ମାନଙ୍କର ଏଇଆ ମତ ଥାଏ କି ସାର୍, ଟ୍ରେଡିଂରୁ ପଇସା କମାଉଛନ୍ତି ତ ଡିଜିଟାଲ ବୋର୍ଡ ଲଗାନ୍ତୁ। ମୁଁ ନିହାତି ଲଗେଇବି, ବଟ୍ ତା ପାଇଁ ଗୋଟେ ପ୍ରୋସେସ୍ ଅଛି। ତା ସହିତ ମୁଁ ଆକ୍ଲିମେଟାଇଜ ହେଇନାହିଁ, ଆଡପ୍ଟ ହେଇନି, ମୁଁ ତା ସହିତ ଢଳି ଯାଇନାହିଁ। ତ ସେଇଥିପାଇଁ ପ୍ରଥମେ ଏଇଟା, ତାପରେ ଆମେ ଧୀରେ ଧୀରେ ଓହ୍ଲେଇବା। କାହା ପାଖକୁ ନା ଆପଣଙ୍କର ଡିଜିଟାଲ ବୋର୍ଡ ଆଡ଼କୁ ଯିବା। ତ ଆପଣଙ୍କ ସପୋର୍ଟ, ଚ୍ୟାନେଲକୁ ଗ୍ରୋଥ କରିବାରେ ଆପଣଙ୍କର ହେଲ୍ପ ନିହାତି ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣ ଚାହୁଁଛନ୍ତି କି ୱେଲ୍ଥ ପିକ୍କୁ ଗୋଟେ ଭଲ ଲେବୁଲରେ ଦେଖିବା ପାଇଁ, ତ ଏ ସବୁ ଜିନିଷ ପସିବୁଲ ଓନ୍ଲି ହେଇପାରିବ ଯଦି ଆପଣ ଭିଡ଼ିଓକୁ ସେୟାର କରନ୍ତି। ଭିଡ଼ିଓରେ ଏନଗେଜମେଣ୍ଟ ବଢ଼େଇବାର ଗୋଟିଏ ସୂତ୍ର ହେଲେ ଆପଣମାନେ ଯଦି ଲାଇକ୍ କରିବେ, ଆପଣମାନେ ଯଦି କମେଣ୍ଟ କରିବେ, ଦେନ୍ ଓନ୍ଲି ୱେଲ୍ଥ ପିକ୍ ନିହାତି ଫ୍ଲରିଶ କରିବ, ନିହାତି ଗ୍ରୋଥ କରିବ। ଆଉ ୱେଲ୍ଥ ପିକ୍ରେ ଆପଣ ଜଣେ ପାର୍ଟିସିପେଣ୍ଟ ଅଥବା ଆପଣ ଜଣେ ସବସ୍କ୍ରାଇବର ବୋଲି ନିଜେ ଆପଣଙ୍କୁ ବି ପ୍ରାଉଡ ଫିଲ୍ ହେବ। କାହିଁକି ଷ୍ଟକ୍ ମାର୍କେଟର ସିରିଜ ବି ମୁଁ ଆଣିବା ପାଇଁ ଚାହୁଁଛି। ଯେଉଁମାନେ ବାଏସ୍ଡ ହେଉଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି ଷ୍ଟକ୍ ମାର୍କେଟକୁ ଆମେ କେମିତି ଶିଖିବୁ, ତ ବେସିକ୍ରୁ ଆଡଭାନ୍ସ ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟର ଏଭ୍ରି ଟପିକ୍ ମୁଁ ଆଣିବି। ଏଭ୍ରି ଡେ ଟ୍ରାଏ କରିବି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ତ ମୋ ପ୍ରୟାସଟା ସେତେବେଳେ ସକ୍ସେସ୍ ହେବ ଯେତେବେଳେ ଆପଣମାନେ ଏନଗେଜ୍ ରହିବେ, ଆପଣମାନେ ସେତେ ଇମ୍ପୋର୍ଟାନ୍ସ ଦେବେ, ଦେନ୍ ଓନ୍ଲି ଏସବୁ ଜିନିଷଟି ପସିବଲ୍ ହେଇପାରିବ। ତ ମୋର ଆଶା ଅଛି ଆପଣମାନେ କରିବେ ନିହାତି। ତ ଏସବୁ ଜିନିଷକୁ ଆପଣ ମାନିକି ଟ୍ରେଡ୍ କରନ୍ତୁ, ଟ୍ରେଡ୍ ଷ୍ଟାର୍ଟ କରନ୍ତୁ, ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇକି ଟ୍ରେଡ୍ ଷ୍ଟାର୍ଟ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଆପଣ ନିହାତି ସକ୍ସେସ୍ ହେବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ରିଭ୍ୟୁ ନିହାତି ଦେବେ, ଆପଣଙ୍କ ଭ୍ୟୁ ବତେଇବେ କି ସାର୍, ଭିଡ଼ିଓ ଠିକ୍ ଅଛି କି ନାହିଁ। ତ thank you, ନମସ୍କାର, ଜୟ ଜଗନ୍ନାଥ।